ସ୍ୱାଗତ। କେମିତି ଲାଗିଲା ଡାଏରୀ ଫିଲ୍ମ?
ନମସ୍କାର, ଜୟ ଜଗନ୍ନାଥ। ଆକ୍ଚୁଆଲି କହିବାକୁ ଗଲେ ଡାଏରୀ ମୁଭିର ଟାଇଟେଲଟା ଏତେ ସୁନ୍ଦର ଦିଆହେଇଛି ଯେ ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ପ୍ରତ୍ୟେକଟି ମଣିଷମାନଙ୍କ ଲାଇଫ୍ରେ ଗୋଟେ ଗୋଟେ ଡାଏରୀ ମେଣ୍ଟେନ୍ ଥାଏ। ଯେମିତିକି ମୁଁ ବି ଗୋଟେ ଡାଏରୀ ମେଣ୍ଟେନ୍ କରେ, ଆପଣ ବି କରୁଥିବେ, ମାନେ ସମସ୍ତେ ଯେଉଁମାନେ ବିଜନେସ୍ କରୁଛନ୍ତି ସେମାନେ ବି ଡାଏରୀ ମେଣ୍ଟେନ୍ କରନ୍ତି। ତ ତାର ହେଡ଼ଲାଇନ୍ ତ ମୋତେ ବହୁତ ଭଲ ଲାଗିଲା। ଆଉ ମୁଭି ବିଷୟରେ କହିବି, ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ମୁଭି ଦେଖିଲି ଯେଉଁଥିରେ କି ଲଭ୍, ହରର, ମାନେ ମୋତେ କିଛି ସମୟ ପାଇଁ ପୁରା ସକ୍ ଲାଗିଲା କି I think ଭୂତ ସିନ୍ ବୋଧେ ହେଲା, କିନ୍ତୁ ସେଥିରେ ଭୂତ ନଥିଲା। ଜସ୍ମିନ ଦିଦି ତାଙ୍କର ଆତ୍ମାଟା ବାହାରିକି ତାଙ୍କ ଲଭ୍ ଷ୍ଟୋରି ବିଷୟରେ କହିଲେ। ଆଣ୍ଡ ଅର୍ଦ୍ଧେନ୍ଦୁ ଭାଇଙ୍କୁ thank you ଜଣେଇବି କି ଏତେ ସୁନ୍ଦର ମୁଭି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଦେଇଛନ୍ତି, ଦଉଛନ୍ତି ବି ଆଗକୁ। କାହିଁକିନା ସମସ୍ତେ କହୁଛନ୍ତି କି ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ମୁଭି ସବୁ ଧୀରେ ଧୀରେ ଡାଉନ୍ ହେବାକୁ ଯାଉଛି, କପି ସିନ୍ ଚାଲୁଛି। କିନ୍ତୁ ମୋତେ ଦେଖିକି ଏଇଟା ଲାଗିଲାନି। ମୋତେ ଲାଗିଲା କି ବହୁତ ମଜାଦାର, ଗୋଟେ ମୁଭିରେ ସବୁ କିଛି ପାଇଯିବେ, ଆକ୍ସନ୍, ଫାଇଟିଂ, ଷ୍ଟୋରି ୱାଇଜ୍ ଭଲ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ମୁଭିରେ ଦେଖିଲି କି ନିଜ ୱାଇଫ୍ ନିଜର ଗର୍ଲଫ୍ରେଣ୍ଡକୁ ଖୋଜିବା ପାଇଁ ହେଲ୍ପ କରୁଛି, ତ ବହୁତ ମଜାଦାର ଥିଲା।
ମ୍ୟାଡ଼ାମ, ଅନେକ ଫିଲ୍ମରେ ଅର୍ଦ୍ଧେନ୍ଦୁ ଆକ୍ସନ ଷ୍ଟାର ଭାବେ ପରିଚିତ। ଏଥିରେ ପ୍ରେମ, ଅର୍ଦ୍ଧେନ୍ଦୁ କେମିତି ପ୍ରେମ କରୁଛନ୍ତି?
ମାନେ ପ୍ରେମ କହିତେ ଗଲେ ସେ ତ ପ୍ରେମରେ ଏଥିରେ ଅଧା ରହିଯାଇଛନ୍ତି, ଯେହେତୁ ତାଙ୍କ ଗର୍ଲଫ୍ରେଣ୍ଡକୁ ସେ ପାଇପାରିନାହାନ୍ତି। ବହୁତ ସ୍ୟାଡ୍ ଲାଗିଲା ସେଇ ମୋମେଣ୍ଟଟା। କିନ୍ତୁ ସେ ପ୍ରେମରେ ସିନା ସକ୍ସେସ୍ ହେଇନାହାନ୍ତି, କିନ୍ତୁ ଗୋଟେ ଭଲ ୱାଇଫ୍ ପାଇଛନ୍ତି ଯିଏକି ତାଙ୍କୁ ଗର୍ଲଫ୍ରେଣ୍ଡ ଖୋଜିବାରେ ହେଲ୍ପ କରିଛି।
ଏଭଳି ଆଜିକାଲି ୱାଇଫ୍ ମିଳନ୍ତି ଯେ କି ଗାର୍ଲଫ୍ରେଣ୍ଡ ଖୋଜିବାରେ ସାହାଯ୍ୟ କରନ୍ତି?
ଅବଭିୟସଲି ମିଳୁଛନ୍ତି। ଯୋଉ ଦେଖନ୍ତୁ, ପ୍ରତ୍ୟେକ ନାରୀ ହେଉଛି ଗୋଟେ ନାରୀର ଜେଲସି, ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ସେ ଏଠି ଗୋଟେ ପ୍ରେଜେଣ୍ଟ କରିଛନ୍ତି କି ଯେହେତୁ ଅର୍ଦ୍ଧେନ୍ଦୁ ଭାଇ ଯେଉଁ କ୍ୟାରେକ୍ଟରଟା କରିଛନ୍ତି ଭଲ କ୍ୟାରେକ୍ଟର, ଯେହେତୁ ତାଙ୍କ ମେଣ୍ଟାଲି ସେ ଠିକ୍ ନଥିଲେ। ଯଦି ସେ ମେଣ୍ଟାଲି ଠିକ୍ ନଥାନ୍ତେ ତାହେଲେ ଡାଉଟ୍ କରିଥାନ୍ତେ। ସେ ତ ମେଣ୍ଟାଲି ଠିକ୍ ନଥିଲେ ନା, ତ ସେଥିପାଇଁ ତାଙ୍କ ୱାଇଫ୍ ଭାବିଲେ କି ନାଇଁ, ମୁଁ ଯଦି ଗୋଟେ ସ୍ତ୍ରୀର କର୍ତ୍ତବ୍ୟ ନିଭେଇ ପାରିବି, ତାଙ୍କ ପୁରୁଣା ପ୍ରେମକୁ ଖୋଜିବା ତ।
ଅର୍ଦ୍ଧେନ୍ଦୁଙ୍କ ପ୍ରେମ ଯେତେବେଳେ ଭାଙ୍ଗିଗଲା, ଆପଣଙ୍କ ଆଖିରୁ ଲୁହ ଝରିଲା?
ବହୁତ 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 କଷ୍ଟ ହେଇଥିଲା, କାହିଁକିନା ଯେଉଁମାନେ ପ୍ରେମ କରିଛନ୍ତି ସେଇମାନେ ଜାଣିଛନ୍ତି ପ୍ରେମ କଷ୍ଟ କ'ଣ। ପ୍ରେମ ଗୋଟେ ଏମିତି ରୋଗ, ଲୋକଙ୍କୁ ବଞ୍ଚି ଥାଉ ଥାଉ ମାରିଦିଏ। ବଡ଼ ରୋଗ ଯେମିତି ସେ ସେମିତି।
ମାନେ ପ୍ରେମ କ୍ୟାନ୍ସର ରୋଗ ଭଳି।
କ୍ୟାନ୍ସର ଠାରୁ ଆହୁରି ମାରାତ୍ମକ। କ୍ୟାନ୍ସରର ଏବେ ମେଡ଼ିସିନ ବାହାରିଲାଣି, ଷ୍ଟାର୍ଟିଂ ପିରିୟଡ଼ରୁ ଲୋକ ଭଲ ବି ହେଲେଣି। କିନ୍ତୁ ପ୍ରେମ ଗୋଟେ ଏମିତି, ଲୋକ ଭାଙ୍ଗିଗଲେ ନା, ପୁଣି ଥରେ ରିଓପନ୍ ହେବା ପାଇଁ ବହୁତ କଷ୍ଟ ଲାଗେ।
ଅର୍ଦ୍ଧେନ୍ଦୁଙ୍କ ଆକ୍ଟିଂ ଆପଣଙ୍କୁ ଭାରି ଭଲ ଲାଗେ?
ମୋତେ ବହୁତ ଭଲ ଲାଗେ।
ଆପଣଙ୍କ ଫେଭରାଇଟ୍ ହିରୋ କିଏ?
ବାବୁଶାନ ଭାଇ।
ହୁଁ?
ବାବୁଶାନ ଭାଇ।
କିନ୍ତୁ ଅର୍ଦ୍ଧେନ୍ଦୁଙ୍କ ଫିଲ୍ମ ବଢ଼ିଆ ଲାଗିଲା?
ମୋତେ ଭଲ ଲାଗିଲା ଏଥିପାଇଁ ସେ ତ ମାନେ କୁହନ୍ତି କି ଆମେ ଆକ୍ଟିଂ ଯେତେବେଳେ ଶିଖନ୍ତି, ଆଗରେ ମୁଁ ବି ଗୋଟେ ସିରିଏଲ୍ ଆକ୍ଟର, ଦେନ୍ ମୁଁ ବି ସିରିଏଲ୍ କରୁଛି, କରି ସରିଲାଣି। ମୋତେ ଲାଗେ କି ଯେଉଁମାନେ ଆକ୍ଟିଂ ଥିଏଟର କୋଚିଂ ନିଅନ୍ତି ସେମାନେ ବେଷ୍ଟ ଆକ୍ଟିଂ କରନ୍ତି। ବଟ୍ ଅର୍ଦ୍ଧେନ୍ଦୁ ଭାଇଙ୍କୁ ତ ମୁଁ ଜାଣିନି ସେ ଥିଏଟର ପିଲା କି କ'ଣ, କିନ୍ତୁ ମୋତେ ଲାଗେ କି ସେ ଆକ୍ଟିଂରେ ପ୍ରୋ, ମାନେ ସେ ଆକ୍ଟିଂ ଯେଉଁଟା କରୁଛନ୍ତି ବହୁତ ଭଲ କରୁଛନ୍ତି।
ଆପଣ ସିରିଏଲ ଆର୍ଟିଷ୍ଟ, ଆପଣ କେବେ ରୂପେଲି ପରଦାକୁ ପାରିବେ? ଆପଣ କେବେ ହିରୋଇନ ହେବେ?
ଭଗବାନଙ୍କ ଉପରେ ଡିପେଣ୍ଡ। ଯେହେତୁ ଆମେ ନ୍ୟୁ କମର, ତ ଆମକୁ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ। ଯେଉଁମାନେ ବି ଇଣ୍ଡଷ୍ଟ୍ରିକୁ ଆସିଛନ୍ତି ହାର୍ଡ଼ଲି 5-10 ବର୍ଷ ଷ୍ଟ୍ରଗଲ୍ ପରେ ପାଉଛନ୍ତି।
କାହାର ହିରୋଇନ ହେବାକୁ ଇଚ୍ଛା?
ସେଇଟା ଭଗବାନଙ୍କ ଉପରେ।
କାହାର ଆପଣଙ୍କ ଇଚ୍ଛା, କାହାର ହିରୋଇନ?
ଆଣ୍ଡ ବାବୁଶାନ ଭାଇ, ସ୍ୱରାଜ, ଅର୍ଦ୍ଧେନ୍ଦୁ ଭାଇ।
କିନ୍ତୁ ପ୍ରଥମ ଅପସନ ବାବୁସାନ?
ବାବୁଶାନ ଭାଇ ତ ମୁଁ ଯେତେବେଳେ ଛୋଟ ହେଇଥିଲି ସେତେବେଳେ ତାଙ୍କୁ ଦେଖିଲି ନା। ଆଣ୍ଡ ମୋର ଗୋଟେ ଡ୍ରିମ୍ ଥିଲା ସିଦ୍ଧାନ୍ତ ସାର୍ଙ୍କ ସହ କାମ କରିବା ପାଇଁ।
ସିଦ୍ଧାନ୍ତ ସାର୍ଙ୍କ ସହିତ।
ବିଜୟ ମହାନ୍ତି ସାର୍ଙ୍କ ସହ କାମ କରିବା ପାଇଁ, ହର ପଟ୍ଟନାୟକ ସାର୍, ସେମାନଙ୍କୁ ତ ସାଙ୍ଗରେ କାମ କରିପାରିବିନି।
କିନ୍ତୁ ଏବେ ଫାଷ୍ଟ ଅପସନ ହେଲା ବାବୁସାନ।
ଯୋଉଠି କାମ ଆସିବ କରିବି, କିନ୍ତୁ ମନରେ ଗୋଟେ ଅଫସୋସ ଥାଏ ନା, ମୋତେ ପଖାଳ ଡେଲି ଖାଇବାକୁ ଇଚ୍ଛା ହେଉଛି, ଯଦି ଗୋଟେ ଦିନ ଫ୍ରାଏ ରାଇସ୍ ମିଳିବ ତ ମୁଁ କେବେ ମନା କରିବି କି? ମନା ତ କରିବିନି ନା। ଭଗବାନଙ୍କ ଉପରେ ଆଶା, ଯାହା ବି ହବ ଭଲ ହବ, ଆଉ ଯାହା ହେଉଛି ବି ଭଲ ବି ହେଉଛି।